ଭାଇ ନମସ୍କାର, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆଜି ଆମେ ବାହାରିଲୁ, ବର୍ତ୍ତମାନ ଯିବୁ ପୁରୀ ଜଗନ୍ନାଥଙ୍କ ପାଖକୁ। ରୁମ୍ରୁ ବାହାରିଲୁ, ଏଇଠୁ ଷ୍ଟାର୍ଟ ହେଲା। ଆଜି ଡୋରି ଲାଗିଛି, ଦେଖିବା କ'ଣ ହେଉଛି। ଆଉ ଆମ ଗୁଡୁ ଭାଇନା ବର୍ତ୍ତମାନ ରେଡ଼ି। ଏବେ ଚାଲିଲୁ, ଷ୍ଟାର୍ଟ ହେଲା। ଆଉ ଚାଲନ୍ତୁ, ମୁଁ ବାଟରେ ଆଗେଇ ଚାଲିବା, ପୁରୀ ଯିବା। ବର୍ତ୍ତମାନ ଆମେ ଜଟଣୀରୁ ବାହାରି ପଡ଼ିଲୁ, ସରି, ଖୋର୍ଦ୍ଧା ବାଇପାସରୁ। ତ ଏଠୁ 60 କିଲୋମିଟର ପୁରୀ। ଆସ୍ତେ ଆସ୍ତେ ଆମେ ଯାଇ ଯିବୁ। ଆଜି ବୁଲିବା ପାଗଟା ଦେଇଛି। ଚାଲନ୍ତୁ, ବାଟରେ ବାଟରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜାଗା ଦେଖେଇବି। ଟିକେ ପଳେଇ ଆସିଥିଲୁ ଗୁଡୁ ଭାଇନାଙ୍କ ଘରକୁ, କାରଣ ବର୍ତ୍ତମାନ ସେ ଯେଉଁ ପାଗଟା ଦେଇଛି ବହୁତ ଶୀତ ହେଉଛି, ସେଥିପାଇଁ ଜ୍ୟାକେଟ୍ ଆଣିନଥିଲୁ। ଜ୍ୟାକେଟ୍ ଆଣିବାକୁ ଆସିଲୁ। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ପୁରୀ ରୋଡ଼ରେ ଅଛୁ। ତ ଟିକେ ରହିଯାଇଛୁ କ'ଣ ପାଇଁ? କାରଣ ଆମ ଗୁଡୁ ଭାଇକି ଏଠି ଭୋକ ଲାଗିଲା, ସେ ଦହିବରା ଖାଉଛନ୍ତି। ଦହିବରା ପୁରୀ ରୋଡ଼ରେ ଭୋକ ଲାଗିଲା, କାରଣ ମାନେ ଭୋକଟାକୁ ସମ୍ଭାଳି ପାରନ୍ତିନି ଗୁଡୁ ଭାଇ କେତେବେଳେ। ସେ ଆଗ ଖାଇଲେ, ତାପରେ ମୁଁ ତ ପଖାଳ ବାଡ଼ି ଦେଇକି ଆସିଥିଲି, ସେଥିପାଇଁ ମୁଁ ଖାଇଲିନି। ଆଉ କ'ଣ କେମିତି ଟେଷ୍ଟ କେମିତି ଅଛି ଦହିବରା? ହଁ, ହଉ, ଚାଲନ୍ତୁ ଏବେ ଯିବା। ଖାଇବା ସରିଲା, ଏବେ ଯିବା ପୁରୀ। ଫାଇନାଲି ଆଜି ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପୁରୀ। ଏଇଟା ହେଉଛି ଚତୁର୍ଥ ଦ୍ୱାର ପାଖରେ ଠିଆ ହେଇଛୁ, ଏଣ୍ଟ୍ରି କରିବୁ। ଆଉ ତ ଆଗକୁ ଭିଡ଼ିଓ, କାରଣ ମୋବାଇଲ ଆଲାଉ ନାହିଁ, ଭିଡ଼ିଓ କରିହେବନି। ଯାହା ଫଟୋ ଉଠେଇକି ଚାରିପଟେ ଭିଡ଼ିଓ କରିଦେଇକି ଆପଣଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ଜଗନ୍ନାଥ ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିଜକୁ ଧନ୍ୟ ମନେ କରୁଛୁ। ଆମ ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଠାକୁର ଜୟ ଜଗନ୍ନାଥ, କାଳିଆ ଠାକୁର। ଆଜି ଆସିଥିଲୁ ତାଙ୍କ ଦର୍ଶନ କରିବା ପାଇଁ। ମୁଁ ଦୀର୍ଘ 16 ବର୍ଷ ପରେ ଆସିଲି ଦର୍ଶନ କରିବା ପାଇଁ। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଓଡ଼ିଶାରେ ମୁଁ ଜନ୍ମ ହେଇଛି। ଆଜି ଯାହା ବି କିଛି ପାପ କରିଥିଲି, ଆଜି ମାନେ ଧୋଇ ହେଲା ଭଳିଆ ମୋତେ ଲାଗୁଛି ନିଜକୁ। ଆଉ ଜଗନ୍ନାଥଙ୍କୁ ଦର୍ଶନ କଲି, ଆଜି ମୋ ଆଖିରୁ ଲୁହ ଢଳ ଢଳ ବାହାରିଗଲା। କ'ଣ କରିବି ଆଉ? ଜଗନ୍ନାଥ ସେ କାଳିଆ ଠାକୁର ଏମିତି ଡୋରି ଆଉ ଥରେ ଲଗାନ୍ତୁ, ମୁଁ ଆଉ ଥରେ ଆସେ। ଆଉ ସତ କହିବାକୁ ଗଲେ, ଯଦି ମୁଁ ଏଠିକି ଆସିଛି କେବଳ ମୋ ସାଙ୍ଗ ଯୋଗୁଁ, କାରଣ ମୁଁ ଗୋଟେ ଫୋନରେ ସେ କହିଲେ ଯେ ନାଇଁ ଚାଲ, ମୁଁ କହିଲି ଚାଲ ଯିବା।
କହିଲେ ସାଙ୍ଗେ ସାଙ୍ଗେ ଚାଲ। କିଏ ଆଉ କେହି ନୁହନ୍ତି, ମୋ ଭିଡ଼ିଓରେ ବି ଅଛନ୍ତି, ଦେଖିବେ ତାଙ୍କୁ, ମିଷ୍ଟର ଗୁଡୁ। ତାଙ୍କୁ ମୋ ଗେହ୍ଲାରେ ଗୁଡୁ ବୋଲି ଡାକେ। ଆଉ ଏଠା ତ ବୁଲା ସରିଗଲା, ଜଗନ୍ନାଥଙ୍କୁ ଦେଖିଲୁ, ଅବଢ଼ା ଖାଇଲୁ। ଏବେ ଯିବୁ ଆମେ ସମୁଦ୍ରକୁ। ସମୁଦ୍ର ଟିକେ ଆମେ ଯିବା, ସମୁଦ୍ର ଆପଣଙ୍କୁ ଦେଖେଇବି। ଆପଣ ତ ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ସମୁଦ୍ର ଦେଖେଇବି, ମନ୍ଦିର ଦେଖେଇବି, ସମୁଦ୍ର ଦେଖେଇବି। ଚାଲନ୍ତୁ ଆମେ ମନ୍ଦିର ଟିକେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମୁଦ୍ର ଆଉ ଅଳ୍ପ ବାଟ ରହିଲା, ସମୁଦ୍ରକୁ ଟିକେ ଯିବା, ରିଲ୍ସ ଫିଲ୍ସ ବନେଇବା ଆଉ ଭିଡ଼ିଓରେ ତ ଆସିବ। ଆଉ ଇନଷ୍ଟା ରିଲ୍ସ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଆକାଶ କୁମାର, ଯାଇକି ସବୁ ଚେକ୍ କରିଦେବେ। ବର୍ତ୍ତମାନ ଚାଲିଲୁ, ଆଉ ଅଳ୍ପ ବାଟ ଅଛି। ବହୁତ ଦିନ ପରେ ଆସିଛି ତ ସେଥିପାଇଁ ରାସ୍ତାଟା ଜଣାପଡ଼ୁନି। ଆସ୍ତେ ଆସ୍ତେ ଯାଉଛୁ। ବହୁତ ବି ଟ୍ରାଫିକ୍ ଜାମ୍। ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ପୁରୀ ବିଚ୍ରେ। ଦେଖନ୍ତୁ କେତେ ଭିଡ଼ ଆଉ ବହୁତ ମଜା ଲାଗୁଛି ଆସିକି। କିନ୍ତୁ ଏତିକି ଅଫସୋସ ରହିଯାଉଛି ଯେ ଗାର୍ଲଫ୍ରେଣ୍ଡକୁ ନେଇକି ଆସିନି। ଗାର୍ଲଫ୍ରେଣ୍ଡ ତ ନାହିଁ, କେମିତି ନେଇକି ଆସିବି? ଆଉ ମୋ ସାଙ୍ଗକୁ ଧରିକି ଆସିଛି, ଜିଗରି। ଆଉ ଯାହାକୁ ବି ଏବେ କହୁଥିଲି ରିସେଣ୍ଟଲି ଯେ ତାଙ୍କ ଦ୍ୱାରା ମୁଁ ଆସିଛି ଏଠିକି। ବହୁତ ଦିନ ପରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଆଉ ବର୍ତ୍ତମାନ କ'ଣ କରିବା? ଖେଳିବା, ପାଣିରେ ଖେଳିବା ନା?
ପାଣିରେ ଟିକେ ଖେଳିବା, ପାଣିରେ ଟିକେ ଖେଳିବା।
ହଉ। ଆସିକି ବହୁତ ଦିନ ପରେ ସମସ୍ତେ ଆସନ୍ତୁ ପୁରୀ, ବୁଲିକି ଯାଆନ୍ତୁ। କିନ୍ତୁ ଅଫସୋସ ହେଇଗଲା, ମୁଁ ଗାଧେଇ ପାରିଲିନି। ଗାଧେଇବି ଏକୁଟିଆ କେମିତି ଗାଧେଇବି? ଆଉ ଗାର୍ଲଫ୍ରେଣ୍ଡକୁ ଧରିକି ଆସିଥିଲେ ସିନା ଗାଧେଇଥାନ୍ତି। ଆଉ ଟିକେ ଖେଳିଦେବା। ଫାଇନାଲି ଆଜି ସମୁଦ୍ରର ମଜା ନେଇଗଲୁ। ସମୁଦ୍ର ବହୁତ ଏନ୍ଜୟ କଲି ଆଉ ଜଗନ୍ନାଥ ବି ଦର୍ଶନ କଲି। ଆଜି ମୋର ସବୁ ପୂରଣ ହେଇଗଲା। ଆଉ ଥରେ ଆସିବି, ଆଉ ଥରେ ଆସିବି, ମୋ ଗାର୍ଲଫ୍ରେଣ୍ଡକୁ ନେଇକି ଆସିବି, ଗାଧେଇବି ଏଠି। ତାପରେ ଆପଣମାନେ ଯିଏ ଦେଖୁଛନ୍ତି, ଆସନ୍ତୁ, ମଜା ନିଅନ୍ତୁ, ଯାଆନ୍ତୁ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଯିବୁ ଡାଇରେକ୍ଟ ଖୋର୍ଦ୍ଧା। ଚାଲ, ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର। ସମାପ୍ତ କରୁଛୁ, କାରଣ ସବୁ ବୁଲାବୁଲି ସରିଲା। ଯଦି ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଆକାଶ କ୍ରିଏସନ୍କୁ ଲାଇକ୍, କମେଣ୍ଟ, ସେୟାର ଆଉ
ସବସ୍କ୍ରାଇବ୍ ମଧ୍ୟ ଆମ ଆଇଡ଼ିକି କରିଥାନ୍ତୁ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ
ଦବାଇବାକୁ ଭୁଲିବେ ନାହିଁ।
ଆଉ ଏଇଠି ରଖୁଛୁ, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।
कजली कजली नशीली आँखें, इशारा करी ତ ନଉଛେ ଡାକି।
କେଭେ ନେବ ସିଏ ମତେ କରି।